ପ୍ରେଜେଣ୍ଟସ୍ ଆଜିର ଖବର।
15 ତାରିଖ ରାତିରେ ଭୁବନେଶ୍ୱର ଭରତପୁର ଥାନାରେ କ'ଣ ଘଟିଥିଲା? ସାମ୍ନାକୁ ଆସିଲା ଆର୍ମି ମେଜର ଓ ବାନ୍ଧବୀଙ୍କ ସହ ପୋଲିସ ବିବାଦର ନୂଆ ଭିଡିଓ। ରାତି 2ଟାରେ ଏଫଆଇଆର୍ ଲେଖୁଥିଲେ ଗୁରବନ୍ତ ସିଂ। ଡ୍ୟୁଟିରେ ଥିବା ମହିଳା କର୍ମଚାରୀ ପିନ୍ଧିଥିଲେ ନାଇଟି। ରାକ୍ଷସ ପାଲଟି ପୋଲିସ ଦେଇଥିଲା ପୀଡ଼ିତାଙ୍କୁ ଯୌନ ନିର୍ଯାତନା। ସେପଟେ ଦୁର୍ବ୍ୟବହାର କରିଥିବା 7 ରୋଡ ରୋମିଓ ଅଟକ। ଭରତପୁର ଥାନାରେ ନିର୍ଯାତନା ଘଟଣାରେ ନ୍ୟାୟିକ ତଦନ୍ତ ଦାବି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କରୁ ତଦନ୍ତ। ପୀଡ଼ିତାଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ସମ୍ପୃକ୍ତ ଦୋଷୀଙ୍କୁ ଗିରଫ କରିବାକୁ ସୋଫିଆଙ୍କ ଡିମାଣ୍ଡ। ମୁଖ୍ୟମନ୍ତ୍ରୀ କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଜାରି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଢ଼ୁଛି ତିରୁପତି ମନ୍ଦିର ଲଡୁରେ ପଶୁ ଚର୍ବି ବ୍ୟବହାର ବିବାଦ। ଅପମିଶ୍ରଣ ରିପୋର୍ଟ କେନ୍ଦ୍ର ନିକଟରେ ଦାଖଲ କରିବାକୁ ଜେପି ନଡ୍ଡାଙ୍କ ପରାମର୍ଶ। ତଦନ୍ତ କରାଯାଇ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହେବ ପଦକ୍ଷେପ। ସିବିଆଇ ତଦନ୍ତ ଦାବିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଶର୍ମିଲାଙ୍କ ଚିଠି। ନିଜସ୍ୱ ଲ୍ୟାବ୍ ଗଠନ କରି ଘିଅର ମାନ ପରୀକ୍ଷଣ କରିବ ଟିଟିଡି। ଦୁର୍ଦ୍ଦଶା କମିବାକୁ ଆହୁରି 2 ଦିନ। ବାଲେଶ୍ୱରର ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର, ଖସୁଛି ସୁବର୍ଣ୍ଣରେଖା ଜଳସ୍ତର। ଏବେ ବି ପାଣି ଘେରରେ ଅନେକ ଗାଁ। 4ଟି ବ୍ଲକର 50ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପ୍ରଭାବିତ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଆଶ୍ରୟସ୍ଥଳୀରେ କଟୁଛି ବିପନ୍ନଙ୍କ ଜୀବନ। ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରୁ ନଗଦ 46 ଲକ୍ଷ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏନ୍ଭି ହରିହର ରାଓଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ାଉ। ବ୍ରହ୍ମପୁରରେ 2ଟି ଓ ଭୁବନେଶ୍ୱରରେ ଗୋଟିଏ କୋଠା ସହ ରହିଛି 5ଟି ପ୍ଲଟ୍। ବ୍ୟାଙ୍କରେ ରହିଛି 1 କୋଟି 10 ଲକ୍ଷ ଟଙ୍କାର ଜମା। ଏକକାଳୀନ 11ଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍। ଏବଂ କାଲିଠୁ ପୁଣି ରତ୍ନଭଣ୍ଡାର ବୈଷୟିକ ସର୍ଭେ 21ରୁ 23 ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ସରକାରଙ୍କ ଏସ୍ଓପି ଅନୁଯାୟୀ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ସର୍ଭେ ହେବ। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ନୀତିକାନ୍ତିରେ ବ୍ୟାଘାତ ନ ଉପୁଜିବା ପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ।